ଏବେ ଦେଖିବା ଏକ ଅଲୋଡ଼ା ଶିଶୁ କନ୍ୟାର ଅଲୌକିକ କାହାଣୀ, ଯିଏ ମାଟି ତଳେ ପ୍ରାୟ 12 ଘଣ୍ଟା ପୋତା ହୋଇ ରହିବା ପରେ ଜୀବିତ ଉଦ୍ଧାର ହୋଇଛି। ମାତ୍ର ଦିନକର ଏହି ଶିଶୁର ମୁହଁକୁ ଛାଡ଼ି ପୁରା ଶରୀରକୁ ମାଟି ତଳେ ପୋତା ଯାଇଥିଲା। ଆଉ ରାତିସାରା କାଳବୈଶାଖୀ ଓ ଝଡ଼ ତୋଫାନ ଭିତରେ ରହି ସକାଳୁ ଉଦ୍ଧାର ହୋଇଛି ଶିଶୁଟି। ଦେଖନ୍ତୁ ଏହି ରିପୋର୍ଟ।
ଶନିବାର ସକାଳ 6ଟା, ସୁନ୍ଦରଗଡ଼ର ଟିକାୟତପଲ୍ଲୀ ଥାନା ବିଷ୍ଣୁଡିହି ଗାଁ କସଡ଼ା ଜଙ୍ଗଲ ନିକଟରେ ସକାଳୁ ଶୁଭିଲା ନବଜାତ ଶିଶୁର କୁଆଁ କୁଆଁ କାନ୍ଦ। ଏପରି ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଆଉ ପାଖକୁ ଯାଇ ଯାହା ଦେଖିଲେ ସେମାନଙ୍କ ହୋସ୍ ଉଡ଼ିଗଲା। କେବଳ ମୁହଁକୁ ଛାଡ଼ି ମାଟିରେ ପୁରା ପୋତା ଯାଇଥିଲା ଶିଶୁକୁ। ମାତ୍ର ଦିନକର ଶିଶୁକୁ ପୋତା ଯାଇଥିବାର ଦୃଶ୍ୟ ଦେଖି ବିଚଳିତ ହୋଇପଡ଼ିଥିଲେ ସମସ୍ତେ। ଖବର ପାଇ ଶିଶୁକନ୍ୟାକୁ ଉଦ୍ଧାର କରିଥିଲା ପୁଲିସ। ମୁମୂର୍ଷୁ ଅବସ୍ଥାରେ ଭର୍ତ୍ତି କରାଯାଇଥିଲା ବଣାଇ ଡାକ୍ତରଖାନାରେ।
ଛୋଟ ଛୁଆ, ନବଜାତ ଶିଶୁ, ସିଏ ମୁମୂର୍ଷୁ ଅବସ୍ଥାରେ ତାକୁ କେଉଁ ଗୋଟେ ମାଟି ଭିତରେ ପୋତି ଦିଆହେଇଥିଲା। ଅଧା ମାନେ ତା ଦେହ ଅଧା ପୋତା ହେଇଥିଲା। ତାକୁ ମୁମୂର୍ଷୁ ଅବସ୍ଥାରେ ଅଣା ହେଇଥିଲା ହସ୍ପିଟାଲରୁ। ଆମ ଡାକ୍ତର ଭାଇମାନେ ମିଶିକି ତାକୁ ପ୍ରାଥମିକ ଚିକିତ୍ସା ଦେଲୁ। ତାର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସ୍ଥିର ହେଲା ପରେ ତାକୁ ଆମେ ରାଉରକେଲା ରେଫର କରିଦେଇଛୁ।
ଅଲୋଡ଼ା ଶିଶୁକନ୍ୟାର ଅଲୌକିକ କାହାଣୀ। ପ୍ରାୟ 12 ଘଣ୍ଟା ପୋତା ହେବା ପରେ ଉଦ୍ଧାର। ରାତିସାରା ଝଡ଼ ତୋଫାନ, କୁଆପଥର ମାଡ଼। ସ୍ଥାନୀୟ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଚାଲିଥିବା ବେଳେ ମୃତ୍ୟୁ ସହ ସଂଗ୍ରାମ କରୁଥିଲା ଶିଶୁକନ୍ୟା। ଗୋଟିଏ ରାତି ମାଟିରେ ପୋତି ହେବା ପରେ ଅଲୌକିକ ଭାବେ ବଞ୍ଚି ଯାଇଛି ଏହି ଦେବ ଶିଶୁ। ନାହିଁ କଟାଯାଇ ନଥିଲା, ମାତ୍ର ତାକୁ ମୃତ୍ୟୁ ମୁହଁକୁ ଠେଲି ଦିଆଯାଇଥିଲା।
ଆମେ ଯାହା ଦେଖିଲୁ, ନବଜାତ ଶିଶୁ କାଲି ଜନ୍ମ ହେଇକିନା ତା ଯିଏ ବି ଥିବ ତାକୁ ନେଇକିନା ମାଟିରେ ପୋତି ଦେଇଛି। ବେକ ସହିତ ବେକ ତକର ତାକୁ ପୋତା ହେଇଥିଲା, ତେଣୁକି ତା ମାଟି ଦେହ ସାରା ଲାଗିଥିଲା, ମୁହଁଟା ମାଟି ଉପରକୁ ଥିଲା ବୋଲି ବଞ୍ଚିଯାଇଛି ଛୁଆଟା।
ଏବେ ତାର ଅବସ୍ଥାରେ ସୁଧାର ଆସୁଛି। ଗତବର୍ଷ ଯାଜପୁର ଜିଲ୍ଲାରେ ପୋତି ଦିଆଯାଇଥିବା ଶିଶୁକନ୍ୟାକୁ ଉଦ୍ଧାର କରାଯିବା ଖବର ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ପୁଣି ଆସିଛି ସେଭଳି ଏକ ଲୋମଟାଙ୍କୁରା ଖବର। ବଣାଇରୁ ଦିଲ୍ଲୀପ ଓ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।